ଦେଖ, ଆମେ ପ୍ରିଭିୟସ କ୍ଲାସରେ କଣ ପଢିଥିଲେ, ଫାର୍ଷ୍ଟ ସେଇଟାକୁ ଦେଖିଦିଅ। ସୋ ପ୍ରିଭିୟସ କ୍ଲାସରେ ଆମେ ଗୋଟେ 3 by 3 matrix ର ଡିଟରମିନାଣ୍ଟ କେମିତି ବାହାର କରନ୍ତି ତାକୁ ଚେକ୍ କରିଥିଲେ। ତା ସେଇଟା ସହିତ ଆମେ ସାରସ ମେଥଡରେ ବି ଗୋଟେ 3 by 3, only 3 by 3 matrix ର ଡିଟରମିନାଣ୍ଟ ଚେକ୍ କରିଥିଲେ। ତା ସହିତ ଆମେ ଦେଖିଥିଲେ ଗୋଟେ ସିଙ୍ଗୁଲାର ମାଟ୍ରିକ୍ସ କଣ। ଗୋଟେ ମାଟ୍ରିକ୍ସ କୁ ମୁଁ କେତେବେଳେ ସିଙ୍ଗୁଲାର ମାଟ୍ରିକ୍ସ କହିବି? ସେ କହୁଛି ଯଦି ମୋର ସେ ମାଟ୍ରିକ୍ସ ର, ସରି, ସେ ଯୋଉ ମାଟ୍ରିକ୍ସ ଅଛି ତାର ଯଦି ମୁଁ ଡିଟରମିନାଣ୍ଟ ବାହାର କରିବି, ଯଦି ସେ ଡିଟରମିନାଣ୍ଟ ଟା ଜିରୋ ହେଇଯାଏ, ତାହେଲେ ମୁଁ ସେ ମାଟ୍ରିକ୍ସ ଟାକୁ ସିଙ୍ଗୁଲାର ମାଟ୍ରିକ୍ସ କହିବି। ଇମ୍ପୋର୍ଟାଣ୍ଟ ମାଟ୍ରିକ୍ସ ଟେ, ୟା ରିଗାର୍ଡିଂ କ୍ୱେଶ୍ଚିନ୍ କାଉନସିଲ ଏକ୍ସାମ ରେ ପଚାରେ। ଏବେ ଚାଲ ଆମେ ଦେଖିବା minor and cofactors. So heading the minor of a matrix. Right? Let A, which is equal to Aij, be a square matrix of order n, be a square matrix of order n, of order n, of order n ମାନେ କଣ? ଏ ଯୋଉ ମାଟ୍ରିକ୍ସ ଟା ଅଛି ୟାର ଅର୍ଡର ହେଲା n by n. The minor, right, Mij of Aij in A, that means matrix A, is the determinant of of the square submatrix of order n minus 1, of order n minus 1, obtaining by leaving ith row and jth column, ith row and jth column of matrix A. ଲେଖି ସାର, ବୁଝଉଛି। ସେ ଏଠି ଆମେ କଣ କହିଲା? ସେ କହିଲା ଲେଟ୍ ମୋ ପାଖରେ ଗୋଟେ A ହେଲା ଗୋଟେ ସ୍କୋୟାର ମାଟ୍ରିକ୍ସ ଅଛି of order m I n. Square matrix ମାନେ 2 by 2 ହେଇପାରେ, 3 by 3 ହେଇପାରେ, 4 by 4 ହେଇପାରେ, କିଛି ବି ହେଇପାରେ। ସେ କହିଲା, ଏକ୍ସାମ୍ପଲ ଦେଇଦଉଛି, ଆଉ ଟିକେ ବେଟର ହବ। ଲେଟ୍ A ହେଲା ମୋର ଗୋଟେ 2 by 2 matrix ଟେ, 2 by 2 matrix ଟେ, 1 -2 7 0। ସିଏ କହୁଛି ଯେ ଏ ଯୋଉ ମୋର ସ୍କୋୟାର ମାଟ୍ରିକ୍ସ ଅଛି of order n means of order ଏଠି 2 by 2। ଏବେ ସିଏ କହୁଛି ମୁଁ ୟାର ମାଇନର କେମିତି ବାହାର କରିବି? ମାଇନର ମାନେ ସେ କହିଲା ଏଇ ଯୋଉ ମାଟ୍ରିକ୍ସ ଅଛି ଏଟାକୁ ମୁଁ ଲେଖିପାରିବି, ଏ ଏଲିମେଣ୍ଟଟାକୁ କଣ ଆମେ ଇନ ଜେନେରାଲି କେମିତି ଏଲିମେଣ୍ଟଟାକୁ ଲେଖୁ? A 1 1, A 1 2, 2 by 2 matrix କଥା କହୁଛି, A 2 1, A 2 2। ତାହେଲେ ଏଇ ଯୋଉ ଏ ମାଟ୍ରିକ୍ସ ଅଛି, ଏ ମାଟ୍ରିକ୍ସ ର A 1 1 କେତେ? 1। A 1 2 କେତେ? -2। A 2 1 କେତେ? 7। A 2 2 କେତେ? 0। ସିଏ କହୁଛି ଯେ ମୋର ଏଇ ଯୋଉ ଏଲିମେଣ୍ଟ ଅଛି, A 1 1 ପୋଜିସନରେ ଯୋଉ ଏଲିମେଣ୍ଟ ଅଛି, ୟାର ମାଇନର କୁ ମୁଁ M11 ଲେଖିବି। ଜାଣିପାରିଲ? That is minor M I J of A J. ତାମାନେ ଏ I J element ର, ମାନେ A11 element ର ମାଇନର ଆସିଯିବ କେତେ? M11। A12 ର ମାଇନର କେତେ? M12। ଜାଣିହେଲା? ଓକେ। ଏବେ ମୁଁ ମାଇନର ବାହାର କରିବି। ସୋ ନା M11, M111 ମାନେ ଏଇ ଯୋଉ, ଆଚ୍ଛା, ମୁଁ ଗୋଟେ ହିଣ୍ଟସ ଦେଇ ଦଉଛି, ଏଟାକୁ ଲେଖିପାରିବି ମାଇନର ଅଫ A11। ବୁଝିପାରିଲ? A11 ପୋଜିସନରେ ଯୋଉ ଏଲିମେଣ୍ଟଟା ଅଛି ତାର ମାଇନର କେମିତି ମୁଁ ବାହାର କରିବି? ଡେଫିନେସନ କୁ ଦେଖ। Is the determinant of the square submatrix of order n minus 1 by obtaining by, sorry, obtaining by leaving ith row and jth column. ତା ମାନେ ମୋର ସେଇ ଯୋଉ ଏଲିମେଣ୍ଟ ର ମୁଁ ମାଇନର ବାହାର କରୁଛି, ଗୋଟେ କାମ କର, ସେଇ ରୋ ଆଉ ସେଇ କଲମଟାକୁ କାଢି ଦିଅ। ତାହେଲେ ଗୋଟେ ରୋ ଗୋଟେ କଲମ କମିଗଲା, ଆଉ ଯୋଉ ତକ ଏଲିମେଣ୍ଟ ରହିଲା ତାର ଡିଟରମିନାଣ୍ଟ। ତା ମାନେ ଯଦି 2 ବାଇ 2 ମାଟ୍ରିକ୍ସ ଅଛି, ଗୋଟେ ଗୋଟେ କମିଗଲା, 1 ବାଇ 1 ମାଟ୍ରିକ୍ସ ହେଇଗଲା। 3 ବାଇ 3 ମାଟ୍ରିକ୍ସ ଅଛି, ତାହେଲେ ଗୋଟେ ରୋ ଗୋଟେ କଲମ କମିଗଲା, 2 ବାଇ 2 ମାଟ୍ରିକ୍ସଟା ଆସିଲା। ସୋ ଯୋଉ ମାଟ୍ରିକ୍ସଟା ରହିବ ତାର ଡିଟରମିନାଣ୍ଟଟା। ତା ମାନେ ଏଠି ମୋର ଯୋଉ ରୋ ଯୋଉ କଲମରେ ଅଛି ସେ କାଟିଦେଲା ପରେ ରହିଗଲା କିଏ? ଜିରୋ। ସୋ ଜିରୋ ର ଡିଟରମିନାଣ୍ଟ, ମଡୁଲସ୍ ଚିହ୍ନ ନୁହେଁ ଇଏ, କେତେ ଆସିଲା? ଜିରୋ। M12, ତାହେଲେ ସେମ୍ କହିପାରିବି ମାଇନର ଅଫ A12। A12 କିଏ ମୋର? -2। ତାହେଲେ ଏଇ -2 ଟା ଯୋଉ ରୋ ଯୋଉ କଲମରେ ଅଛି ତାକୁ ଛାଡି ଦିଅ, ରହିଗଲା କିଏ? 7। Determinant of 7 is equal to 7। ବୁଝିହେଲା? ପୁଣି ଯଦି କହିବି M21, ତା ମାନେ minor of A21। A21 ପୋଜିସନରେ କିଏ ଅଛି? 7। 7, ଏଇ ରୋ ଏଇ କଲମଟା ଛାଡି ଦିଅ, ରହିଲା କିଏ? Determinant of minus 2। Determinant of minus 2, modulus ନୁହଁ, that is minus 2. Same M22, minor of A22. So A22 ରେ ମୋର କିଏ ଅଛି? That is 0. ସେଇ ରୋ ସେଇ କଲମ ଛାଡି ଦିଅ, ରହିଲା କିଏ? 1। So determinant of 1 is equal to 1. ତା ମାନେ ମୁଁ ଏଠି କଣ କହିବାକୁ ଚାହୁଁଛି, ଯେକୌଣସି ଗୋଟେ ମାଟ୍ରିକ୍ସ ର, ଓଭିୟସଲି ସେଇଟା ସ୍କୋୟାର ମାଟ୍ରିକ୍ସ, ସବୁବେଳେ ମନେ ରଖ, ବେଳେ ବେଳେ ଗୋଟେ ଜାଗାରେ ବି ଭୁଲ ଲେଖା ହେଇଥାଏ ମାଇନର ଅଫ ଡିଟରମିନାଣ୍ଟ। ୟା ପରେ ଆମେ କଣ ପଢିବା? କୋଫ୍ୟାକ୍ଟର ଅଫ ଡିଟରମିନାଣ୍ଟ। କେବେ ବି ଗୋଟେ ଡିଟରମିନାଣ୍ଟ ର କୋଫ୍ୟାକ୍ଟର କି ଗୋଟେ ଡିଟରମିନାଣ୍ଟ ର ମାଇନର ନଥାଏ। ସବୁବେଳେ ସବୁବେଳେ ଗୋଟେ ମାଇନର ବା କୋଫ୍ୟାକ୍ଟର କାହାର ଥାଏ? ଗୋଟେ ମାଟ୍ରିକ୍ସ ର, ଆଉ ସିଏ ପୁଣି ସ୍କୋୟାର ମାଟ୍ରିକ୍ସ ହେଇଥିବା ଦରକାର। ବୁଝିପାରିଲ? ବୁଝିହେଲା? ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଖ। ଇଏ ତ ହେଲା ମୋର 2 ବାଇ 2 ମାଟ୍ରିକ୍ସ ର। ଲେଟ୍ ମୁଁ ଗୋଟେ 3 ବାଇ 3 ମାଟ୍ରିକ୍ସ ଦେଇ ଦଉଛି। Let A is a 3 by 3 matrix. Elements are 3, minus 2, 7, 5, 0, minus 1, 3, 2, minus 11. ଇଏ ମୋର କଣ? ଗୋଟେ 3 ବାଇ 3 ମାଟ୍ରିକ୍ସ। ସବୁବେଳେ ମୁଁ ଗୋଟେ ସ୍କୋୟାର ମାଟ୍ରିକ୍ସ ର ମାଇନର ଆଉ କୋଫ୍ୟାକ୍ଟର ବାହାର କରିପାରିବି। ସୋ କେମିତି ବାହାର କରିବା? ସେମିତି ଆମେ ଯେମିତି ଲେଖୁଥିଲେ M11, M12, same ବାହାର କର। M11, M11 ମାନେ ମାଇନର ଅଫ A11। ଏକୁ ଲେଖିବା ଦରକାର ନାହିଁ, ବଟ୍ ଇଏ ତମ ମୁଣ୍ଡରେ ଚାଲୁଥିବା ଦରକାର। ତାହେଲେ M11 କଣ କରିବି? M11 ଯୋଉ ରୋ ମାନେ 3 ରେ ଅଛି ଏଗୁଡାକ, ସେଇ ରୋ ସେଇ କଲମ ଛାଡ଼ିଦେଲି। ଯିଏ ରହିଗଲା କିଏ? 0, minus 1, 2, minus 11, ୟାର ଡିଟରମିନାଣ୍ଟ। ବୁଝିପାରିଲ? ତାହେଲେ ଗୋଟେ ଏଲିମେଣ୍ଟର ମୁଁ ଯେତେବେଳେ ମାଇନର ବାହାର କରୁଛି ମୋର ମାଟ୍ରିକ୍ସରେ, ସେଇ ରୋ ସେଇ କଲମଟାକୁ କାଢିଦେବି। ସୋ ଇଏ ଆସିଗଲା କେତେ? 0 minus of minus 2, that is plus 2। ତାହେଲେ M11 କେତେ? 2। M12 ବାହାର କର, ତାମାନେ minor of A12। A12 ରେ ଦେଖିଲ କିଏ ଅଛି? -2। ତାହେଲେ ଏଇ ରୋ ସେଇ କଲମଟାକୁ ଛାଡି ଦିଅ, କିଏ ରହିଗଲା? That is the determinant of 5, minus 1, 3, minus 11. So that is minus 55, minus of minus plus 3, that is minus 52. ବୁଝି ହଉଛି? ବୁଝି ହଉଛି? Then M13, M13 କଣ? ସେମ୍, ଯୋଉ ରୋ ଯୋଉ କଲମରେ ଅଛି। M13 ମାନେ minor of A13। A13 କିଏ?
First row ର third element 7, 7, ସେଇ ରୋ ସେଇ କଲମଟା ଛାଡି ଦିଅ। ରହିଲା କିଏ? 5 0 3 2। ୟାର ଡିଟରମିନାଣ୍ଟ ବାହାର କରିଦିଅ। So 2 into 5, that is 10, minus 0। ଜାଣିପାରିଲ? ଓକେ, ତାପରେ ବାହାର କରିବା କଣ? M21, ତା ମାନେ minor of A21। A21 କିଏ? 5। 5 ଯୋଉ ରୋ ରେ ଅଛି, ଯୋଉ କଲମ ରେ ଅଛି, ତାକୁ ଭୁଲିଯାଅ। ଡିଟରମିନାଣ୍ଟ ଅଫ କିଏ ରହିଗଲା? Minus 2 7 2 minus 11. So that is 22 minus 14. So 12 ରୁ 4 ଗଲେ that is 8। ଜାଣିହେଲା? Then M22। M22 ମାନେ କଣ? Same, minor of A22। A22 position ରେ କିଏ ଅଛି? 0। So 0 ର ସେଇ ରୋ ସେଇ କଲମ ଟାକୁ ଛାଡି ଦିଅ। ରହିଲା କିଏ? Determinant of 3 7 3 minus 11. So that is minus 33 minus 21. So this is 4 or this is 5. So minus 5 4 means 54. Then M 2 3. So 2 3 ମାନେ second row ର third element କିଏ ସେ? Minus 1। ସେଇ ରୋ ସେଇ କଲମ ଟାକୁ ଛାଡି ଦିଅ। କିଏ ରହିଲା? Determinant of 3 minus 2 3 2, 3 minus 2. So determinant ଭାଗ କଲେ କେତେ ଆସିଲା? 6 minus minus ହେଲା plus 6, that is 12. M23 ବାହାରିଗଲା। ଏବେ ବାହାର କର M31। 31 ମାନେ third row ର first element କିଏ ସିଏ? 3। ସେଇ ରୋ ଟାକୁ ସେଇ କଲମ ଟାକୁ ଭୁଲିଯାଅ। ରହିଲା କେତେ? Determinant of minus 2 7 0 minus 1. So determinant ଭାଗ କରିଦେଲେ କେତେ ଆସିଯିବ? 2 minus 7 ଛାଡ଼ି ଦିଅ ଏବେ। 2 minus 0 ଭୁଲ କରିଦେଲି। So M32, ତା ମାନେ third row ର second element। Third row ର second element କିଏ ସିଏ? 2। ସେଇ ରୋ ସେଇ କଲମ ଟା ଭୁଲିଯାଅ। ରହିଲା କେତେ? Determinant of 3 7 5 minus 1. So which is equal to minus 3 minus 35. So that is minus 38. Last one is M33. ତା ମାନେ third row ର third element କିଏ ସିଏ? Minus 11। ସେଇ ରୋ ସେଇ କଲମ ଭୁଲି ଯାଅ। ରହିଲା କିଏ? Is equal to determinant of 3 minus 2 5 0. 3 into 0, that is 0, minus of minus, that is plus 10. So ଇଏ ହେଲା ମୋର ଗୋଟେ 3 by 3 matrix ର ମାଇନର। ଠିକ ଅଛି? ସବୁବେଳେ ମୁଁ ଏବେ ବି କହିଥିଲି, ସବୁବେଳେ ମୁଁ ଗୋଟେ ମାଟ୍ରିକ୍ସ ର ହିଁ ମାଇନର ଭାଗ କରିବି, ଡିଟରମିନାଣ୍ଟ ର ନୁହେଁ। ଗୋଟେ ମାଟ୍ରିକ୍ସ ର ହିଁ ମାଇନର ଭାଗ କରିବି। ତା ମାନେ ମାଇନର ଭାଗ କରିବା ପାଇଁ ମୋ ମେଥଡ କଣ? ଯୋଉ ମାଟ୍ରିକ୍ସ ଟା ଦେଇଛି, ଯୋଉ ଏଲିମେଣ୍ଟ ର ମୁଁ ଭାଗ କରିବି, ସେଇ ଏଲିମେଣ୍ଟ ଟା ଯୋଉ ରୋ ରେ ଅଛି, ଯୋଉ କଲମ ରେ ଅଛି, ସେଇ ଦିଟାକୁ କାଢି ଦିଅ। ଆଉ ଯୋଉ ରେଷ୍ଟ ଏଲିମେଣ୍ଟ ରହିଲା ତାର ଡିଟରମିନାଣ୍ଟ। ବୁଝିହେଲା? କ୍ଲିୟର? ଏବେ ଆସ ହେଡିଂ ଦିଅ କୋଫ୍ୟାକ୍ଟର।
Yes, sir.
ଏବେ ଆସ କୋଫ୍ୟାକ୍ଟର। ଏଇ କୋଫ୍ୟାକ୍ଟର ଅଣ୍ଡରରେ ଲେଖ, right? Let A is equal to Aij. Obviously this is a matrix, be a square matrix, be a square matrix of order n, of order n. The cofactor Cij, ଏମିତି ଲେଖୁନ, ଏଟା ଗୋଟେ କାମ କର, ଏଟା if ଲେଖିଦିଅ, then ଏଟା ଟିକେ ଆଡଜଷ୍ଟ କରିଦିଅ, then the cofactor of Aij Is denoted by Cij. ଯେମିତି ଆମେ ମାଇନର ଟାକୁ Mij ଲେଖୁଥିଲେ, ଏଠି କୋଫ୍ୟାକ୍ଟର କୁ ଲେଖିବା Cij, and is defined as Cij is equal to minus 1 to the power I plus j into Mij. Mij means କଣ? ଏବେ ବା କହିଥିଲି minor of Aij। ବୁଝିପାରିଲ? ଇଏ ହେଲା ତମର ଫର୍ମୁଲା। କ୍ଲିୟର? Clear, right? ବୁଝିପାରିଲ?
Yes, sir.
ସଇଲା। ଏବେ ସେମ୍ ଏକ୍ସାମ୍ପଲ କୁ ଆସ ବୁଝିବା। ଫାର୍ଷ୍ଟ ଗୋଟେ 2 by 2 matrix ର କୋଫ୍ୟାକ୍ଟର ବାହାର କରିବା। Let A 2 minus 3 0 7। ଇଏ ହେଲା ମୋର ଗୋଟେ 2 by 2 matrix। Same ଏବେ 2 by 2 matrix ର ମୁଁ କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ବାହାର କରିବି। ଲକ୍ଷ୍ୟ କର, କୋଫ୍ୟାକ୍ଟର ମ୍ୟାଟ୍ରିକ୍ସ ମାନେ କଣ? ଆଗ ପ୍ରତ୍ୟେକ ଏଲିମେଣ୍ଟ ର ମୁଁ କୋଫ୍ୟାକ୍ଟର ବାହାର କରିବି। C11, ଯେମିତି Cij ଏଠି ଲେଖିଥିଲେ, ପ୍ରତ୍ୟେକ ଏଲିମେଣ୍ଟ ର ମୁଁ କୋଫ୍ୟାକ୍ଟର ବାହାର କରିବି। ଏଇ ଯୋଉ A11 ଅଛି, ଏ 2 ଟା କୋଉ ଏଲିମେଣ୍ଟ ଅଛି? A11। A11 ର କୋଫ୍ୟାକ୍ଟର କିଏ? C11। ମୁଁ ଏଟାକୁ ନହେଲେ ଗୋଟାକୁ ହେନ୍ସ ଦେଇ ଦଉଛି, cofactor of A11। C11 ମାନେ cofactor of A11, C12 ମାନେ cofactor of A12। Okay, formula କଣ? Minus 1 to the power I plus j, I ଏଠି କେତେ? 1, j ଏଠି କେତେ? 1, into Mij, ତା ମାନେ M11, which is equal to minus 1 to the power 2 କେତେ ହେଇଗଲା? 1। ଛାଡ଼ିଦିଅ, no problem. M11 କେମିତି ବାହାର କରିବି? କୋଉ ଏଲିମେଣ୍ଟ? ଏଇ 2 ର। ସୋ ଏଇ ରୋ ଏଇ କଲମ ଗଲା, determinant of 7 which is equal to କେତେ? 7। ବୁଝିପାଇଲ? ବୁଝିପାଇଲ? ଏବେ ମୁଁ କହିବି C12। C12 ମାନେ cofactor of A12, formula କେତେ ଆସିଯିବ? Minus 1 to the power 1 plus 2 into M12। Minus 1 to the power 3 କେତେ ଆସିଯିବ? Minus 1 into M12 କେତେ? ତା ମାନେ M12 ଯେ କିଏ ମୋର? 3। ଏଇ 3 ଯୋଉ ରୋ ଯୋଉ କଲମ ଅଛି ତାକୁ ଛାଡ଼ିଦେଲେ କିଏ ରହିଲା? 0। ଡିଟରମିନାଣ୍ଟ ଅଫ 0 ଯେ କେତେ? 0 ଆସିଗଲା, 0। ବୁଝିହେଲା? ଓକେ, ଦେନ୍ ଆସ C21। C21 ମାନେ ଫର୍ମୁଲା କଣ? Minus 1 to the power 2 plus 1 into M21। ସେ minus 1 to the power 3 ଯେ କେତେ? Minus 1 into M21। M21 K first? A21 କିଏ? 0। ଏଇ 0 ର ଯୋଉ ରୋ ଯୋଉ କଲମରେ ଅଛି ଭୁଲି ଯାଅ, ରହିଲା କେତେ? Minus 3। So determinant of minus 3 is equal to minus 3, minus 3 into minus 1 କେତେ ଆସିଗଲା? 3। ବୁଝିହେଲା? ବୁଝିହେଲା? ଏବେ ଆସେ କେତେ?
Yes, sir.
C22 formula ଲେଖ, minus 1 to the power 2 plus 2 into M22। So minus 1 to the power 4 ଯେ କେତେ? Plus 1, ତାକୁ ଲେଖିବାର ନାହିଁ। M22 ମାନେ minor of A22। 22 କିଏ? 7। 7 ଯୋଉ ରୋ ଯୋଉ କଲମ ଅଛି ଭୁଲି ଯାଅ, କିଏ ହେଲା ସିଏ? 2। So determinant of 2 is equal to କେତେ? Determinant of 2 କେତେ? 2। ଏଇଠି ଗୋଟେ ଶୁଣ, ଏଇଠୁ ଗୋଟେ ଜିନିଷ ମୁଁ କହୁଛି। ଇଏ ତ ମୁଁ କୋଫ୍ୟାକ୍ଟର ବାହାର କରିବା ପ୍ରତ୍ୟେକ ଏଲିମେଣ୍ଟରେ, ସେ ଯୋଉ ମାଟ୍ରିକ୍ସ, ସେ ଯୋଉ ସ୍କୋୟାର ମାଟ୍ରିକ୍ସରେ ଯେତେ ସବୁ ଏଲିମେଣ୍ଟ ଅଛି, ସେ ପ୍ରତ୍ୟେକ ଏଲିମେଣ୍ଟର ମୁଁ କୋଫ୍ୟାକ୍ଟର ବାହାର କରିଦେଲି। ଏବେ ସେ କହୁଛି ସି। ସି ମାନେ ୟାର ମାନେ ହେଲା cofactor matrix, cofactor matrix of A। ତା ମାନେ ଯୋଉ ମାଟ୍ରିକ୍ସ ଟା ମତେ ଗିଭେନ ଅଛି, ସେଇ ମାଟ୍ରିକ୍ସ ର କୋଫ୍ୟାକ୍ଟର ମାଟ୍ରିକ୍ସ କେମିତି ବାହାର କରେ? ଯେମିତି ଆମେ ଏଲିମେଣ୍ଟ ଗୁଡାକ ଲେଖେ, A11 କିନ୍ତୁ କୋଫ୍ୟାକ୍ଟର ମାଟ୍ରିକ୍ସ ଲେଖିବି C11, C12, C21, C22। ତାହେଲେ C11 ର ଭ୍ୟାଲୁ କେତେ? C11 ର ଭ୍ୟାଲୁ କେତେ? 7। C12 ର ଭ୍ୟାଲୁ 0, C21 ର ଭ୍ୟାଲୁ 3, C22 ର ଭ୍ୟାଲୁ 2। ସୋ ଇଏ ହେଇଗଲା ମୋର କଣ? କୋଫ୍ୟାକ୍ଟର ମାଟ୍ରିକ୍ସ। ବୁଝିହେଲା? ବୁଝିହେଲା ବାବୁ?
Yes, sir.
ଇଏ ହେଲା ଗୋଟେ 2 by 2 matrix ର। ସେମ୍ ଗୋଟେ 3 by 3 matrix ର ଭାଗ କରିବା। ସେମ୍ ଲେଟ୍ A ଦେଇ ଦଉଛି। A ହେଲା ମୋର 11 3 0 minus 2 7 5 2 6 minus 3। ଇଏ ହେଲା ମୋର ଗୋଟେ 3 by 3 square matrix। ସବୁବେଳେ ଗୋଟେ ସ୍କୋୟାର ମାଟ୍ରିକ୍ସ ର ହିଁ କୋଫ୍ୟାକ୍ଟର ବାହାରେ। କ୍ଲିୟର? ଇଏ ହେଲା ମୋର କଣ? ଇଏ କଣ? 3 by 3 square matrix। ଏବେ ପ୍ରତ୍ୟେକ ଏଲିମେଣ୍ଟ ର ଆଗ କୋଫ୍ୟାକ୍ଟର ବାହାର କରିବା ମାନେ କଣ? ପ୍ରତ୍ୟେକ ଏଲିମେଣ୍ଟ ର ବାହାର କରିବା, ତାପରେ କୋଫ୍ୟାକ୍ଟର ମାଟ୍ରିକ୍ସ ମୁଁ ବାହାର କରିବି। ଏବେ କୁହ, C11 ମାନେ କଣ? Cofactor of A11। A11 କିଏ? 11। ତାହେଲେ ଫର୍ମୁଲା କଣ? Minus 1 to the power 1 plus 1 into M11। ଏବେ minus 1 to the power 1 plus 1 ଯେ କେତେ ହେଇଯିବ? 2, that is positive. So ସିଏ ସେଇ 1 ରହିଲା। ଏବେ M11, M11 କେମିତି ବାହାର କରିବି? Minor of A11। A11 କିଏ? 11। 11 ଯୋଉ କଲମ ଯୋଉ ରୋ ରେ ଅଛି ତାକୁ ଭୁଲି ଯାଅ। କିଏ ଆସିଲା? That is the determinant of 7 5 6 minus 3. So ସିଏ ତ 1 ଅଛି। 7 into minus 3, that is minus 21, minus 30, so is equal to minus 51. Clear? Clear? ଏବେ କଣ?
Yes.
C12, C12 ପାଇଁ କଣ ଲେଖିବି? Minor of C minus 1 to the power 1 plus 2 into M12. Minus 1 to the power 3 କେତେ? Minus 1 into determinant of M12 ଟା କେମିତି ବାହାର କରିବି? କୋଉ ରୋ? ଫାର୍ଷ୍ଟ ରୋ ର ସେକେଣ୍ଡ ଏଲିମେଣ୍ଟ କିଏ? ସେ 3। ସେଇ ରୋ ସେଇ କଲମ ଭୁଲି ଯାଅ। ରହିଲା କେତେ? Minus 2 5 2 minus 3। ଜାଣି ହେଲା? ଏବେ କଣ କରିବା? So that is minus ତ already ଅଛି। So this is 6 minus 10, this is minus 4 minus of minus 4 is equal to 4. ଏବେ ଭାଗ କର କଣ? C13, C13, that is minus 1 to the power 1 plus 3 into 1 M13. ଏବେ minus 1 to the power 4 କେତେ? Plus 1 ଛାଡ଼ିଦିଅ। ଏବେ determinant of କୋଉ ରୋ କୋଉ column? First row third column ଭୁଲି ଯାଅ। ରହିଲା କେତେ? 1 3 ମାନେ କଣ? First row third column. ଏବେ ରହିଗଲା କେତେ? Minus 2 7 2 6, determinant of this. So this is minus 12 minus 14, that is minus 26. Clear? C13 ଗଲା। ଏବେ କଣ ଆସ? କଣ 1 2 ଆଗର, sorry, 2 1, C21 formula କେତେ? Minus 1 to the power 2 plus 1 into M21. So minus 1 to the power 3 କେତେ ଆସିଯିବ? That is negative, so minus 1 into determinant 2 1 ମାନେ ଗୋଟେ କାମ କର, second row first column, 2 1 ତ second row first column ଭୁଲି ଯାଅ। ରହିଲା କେତେ? Determinant of 3 0 6 minus 3, so minus of ଇଏ କେତେ ଆସିଲା? Minus 9 minus 0, so that is minus of minus, that is plus 9. Clear? ଇଏ ହେଲା C12। ଏବେ ଭାଗ କର C22, C22 formula first, minus 1 to the power 2 plus 2 into M22. Minus 1 to the 4 କେତେ? Plus 1 into determinant of 2 2 ମାନେ ଆମେ 2 2 କହିଛେ ନା, 2 ମାନେ second row ପୁଣି second column, ସେଇଟା ଛାଡ଼ିଦେଲି। ରହିଲା କେତେ? 11 0 2 minus 3, 11 0 2 minus 3। ଠିକ ଲେଖିଥିଲି ତ? ଆଚ୍ଛା, ଡିଟରମିନାଣ୍ଟ ବାହାର କର। So that is minus 33, then ତ 0 ହେଇଯିବ। ତାପରେ ଆସିଲା କେତେ? C23, that is କଣ ଆସିବ? Minus 1 to the power 2 plus 3 into M23। Minus 1 to the 5 କେତେ? Minus 1, minus of determinant of 2 3। 2 3 ମାନେ କଣ? Second row, third column. So ଇଏ ହେଲା ମୋର ସେକେଣ୍ଡ ରୋ, ଇଏ ହେଲା ଥାର୍ଡ କଲମ। ଏତକ ଭୁଲିଲା ପରେ ରହିଲା କେତେ? 11 3 2 6। Determinant of 11 3 2 6, so that is minus of 66 minus 6. So ଇଏ ହେଲା 60 minus 60। ବୁଝିହେଲା? ଜାଣି ହଉଛି ନା ନାହିଁ?
ଆଜ୍ଞା ସାର୍।
ଏବେ ଆସିଲା କଣ? C31। C31 ମାନେ minus 1 to the power 3 plus 1 into M31। Minus 1 to the power 4 କେତେ? Plus 1, ଛାଡ଼ି ଦିଅ, into determinant of 3 1। 3 1 ମାନେ କଣ? ଫାର୍ଷ୍ଟ ଥାର୍ଡ ରୋ, 1 ମାନେ ସେକେଣ୍ଡ କଲମ। ସୋ ଇଏ ହେଲା ମୋର, ସରି, ଭୁଲ କଲି, 3 1 ମାନେ ଥାର୍ଡ ରୋ, ଫାର୍ଷ୍ଟ କଲମ। ଏଟାକୁ ଭୁଲିଗଲି। ରହିଲା କେତେ? 3075। Determinant of 3075, that is 3 into 5, so this is 15 minus 0. ଏବେ C32, minus 1 to the power 3 plus 2 into M32. So minus 1 to the power 5 ଯେ କେତେ? Minus 1 into determinant 3 2 ମାନେ third row, second column। ଇଏ ହେଲା third row, second column କିଏ? ଏଇଟା second column। ଏଇଟା ଛାଡ଼ିଦେଲା ପରେ ରହିଲା କେତେ? 11 0 minus 2 5, 11 0 minus 2 5. So that is minus of ଇଏ କେତେ ଆସିଲା? 55। ଜାଣି ହେଲା? Next, last one is C33, minus 1 to the power 3 plus 3 into M33. So minus 1 to the power 6 କେତେ? Positive, into determinant of 3 3 ମାନେ କଣ? Third row, third column. Third row ତ already ମୋ ପାଖରେ ଅଛି। Third column କେତେ ଆସିବ? 11 3 minus 2 7, 11 3 minus 2 7. So this is 77 plus 6, that is 83। ବୁଝିହେଲା? ଇଏ କଣ? ସେଇ ଯୋଉ ମୋର ମାଟ୍ରିକ୍ସଟା ଦେଇଛି 3 by 3, ସେ ପ୍ରତ୍ୟେକ ଏଲିମେଣ୍ଟର ମୁଁ କଣ ବାହାର କରିଦେଲି? କୋଫ୍ୟାକ୍ଟର। ଏବେ କଣ ବାହାର କରିବି? Cofactor matrix. So therefore C is equal to cofactor matrix ମାନେ ମୁଁ ଗୋଟେ ମାଟ୍ରିକ୍ସ ସିମ୍ବଲ ଦେବି। ଦେଖିଲ, C11 କେତେ? -51। ସେଇ ରୋଟା କି ଅଛି ଦେଖିଦେଲ। 1 2 କେତେ? 4, ତାପରେ -26, 4 minus 26। Second row କୁ ଆସିଲ, 9 minus 33 minus 60, 9 minus 33 minus 60, 9 minus 33 minus 60। ତାପରେ third, 15 minus 55, 15 minus 55, 83। ତା ମାନେ ଇଏ କଣ ବାହାରିଲା? That is the cofactor matrix of A. Cofactor matrix of A. ଯୋଉ ମାଟ୍ରିକ୍ସ ଟା ମତେ ଦେଇଛି, ସେଇ ମାଟ୍ରିକ୍ସ ର ମୁଁ କୋଫ୍ୟାକ୍ଟର ମାଟ୍ରିକ୍ସ ବାହାର କଲି। ବୁଝିହେଲା ବାବୁ? ବୁଝିହେଲା?
Yes, sir.
ଆଜ୍ଞା ସାର୍।
ଆଚ୍ଛା, ଏବେ ଆଉ କିଛିଟା କ୍ୱେଶ୍ଚିନ୍ କର। ତାହେଲେ ମାଇନର କୋଫ୍ୟାକ୍ଟର ମୁଁ ବୁଝିଗଲି। ଚାଲ ଆଉ କିଛିଟା କ୍ୱେଶ୍ଚିନ୍ କରିବା, right? If A is equal to, write a matrix that is 1 2 4 2, then prove that Then prove that determinant of 2A is equal to 4 into determinant of A. ଲେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ଆଗ ଦେଖ। ସେ ମତେ ଗୋଟେ ମାଟ୍ରିକ୍ସ ଟା ଗିଭେନ୍ ଅଛି। ଆଗ ମାଟ୍ରିକ୍ସ ଟା ଲେଖି ସାର, 2 by 2 square matrix ଟା, right? We have A is equal to a matrix which is 1 2 4 2। ଏବେ ଯାହା ମତେ ପ୍ରୁଭ କରିବାକୁ ଦେଇଛି ତା LHS ଦେଖିଲ। ଏ ଯୋଉ LHS କାହାର ଡିଟରମିନାଣ୍ଟ ବାହାର କରିବାକୁ ଅଛି? ଏ ଗୋଟେ ମାଟ୍ରିକ୍ସ ଇଣ୍ଟୁ 2। ତା ମାନେ ଏ ଯୋଉ ମାଟ୍ରିକ୍ସ ଟା ହେଲା ତା ସହିତ 2 ମଲ୍ଟିପ୍ଲାଏ କଲା ପରେ ଯୋଉ ମାଟ୍ରିକ୍ସ ଟା ମୋର ଆସିଲା ସେଇ ମାଟ୍ରିକ୍ସ ର ମୁଁ ଡିଟରମିନାଣ୍ଟ ବାହାର କରିବି। ସୋ ସେଥିପାଇଁକା ମତେ ତା ପୂର୍ବରୁ ଫାର୍ଷ୍ଟ କଣ ସେ ମାଟ୍ରିକ୍ସ ଟା ବାହାର କରିବାକୁ ପଡିବ। ସୋ that's implies 2A। 2A ମାନେ ଗୋଟେ ମାଟ୍ରିକ୍ସ ରେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବା ମାନେ କଣ? ସେ ମାଟ୍ରିକ୍ସ ରେ ଯେତେ ସାରା ଏଲିମେଣ୍ଟ ଅଛି ସେ ସବୁ ଏଲିମେଣ୍ଟ ସହିତ ମୁଁ ସେ କନଷ୍ଟାଣ୍ଟ ଟାକୁ ମଲ୍ଟିପ୍ଲାଏ କରିଦେବି। ମଲ୍ଟିପ୍ଲାଏ କରିଦିଅ, that is 2 4 8 2, sorry, 2 9 4। So ମୋର ଅଲରେଡି 2A matrix ଟା ଆସିଗଲା। ଏବେ ମୋର ସେ କଣ ପଚାରିଛି? ଏବେ 2A matrix ର ଡିଟରମିନାଣ୍ଟ ପଚାରିଛି। So therefore determinant of 2A, so determinant of 2A କିଏ? That is 2 4 8 4। ଏବେ ୟାର ଡିଟରମିନାଣ୍ଟ ବାହାର କରିଦେଲେ କେତେ ଆସିବ? 8 minus 32, so that is କେତେ ଆସିଯିବ? 36 ହେଇଗଲେ 24 with negative sign। ଜାଣିହେଲା? ଜାଣିହେଲା? ସୋ ଇଏ ହେଲା ମୋର 2A matrix ର ଡିଟରମିନାଣ୍ଟ। ଏବେ କଣ କହିଛି? ଓଲଟାଟା କହିଛି। RHS ଟା ଦେଖିଲ, 4 into determinant of A। ତା ମାନେ ତମେ determinant of A ବାହାର କର, ତା ସହିତ 4 ମଲ୍ଟିପ୍ଲାଏ କର। ମୁଁ ଏବେ କଣ କରୁଛି? Determinant of A ବାହାର କରିଦଉଛି। Determinant of A is equal to determinant of A ମୋର କିଏ? 1 2 4 2। So determinant ବାହାର କଲେ କେତେ ଆସିବ? 2 minus 8, that is minus 6। ଏବେ ତା ସହିତ 4 ମଲ୍ଟିପ୍ଲାଏ କରିବାକୁ କହିଛି। That implies 4 into determinant of A. 4 multiply କରିଦେଲେ କେତେ ଆସିବ? Same minus 24। So right, hence ମୁଁ ଲେଖିପାରିବି କଣ? Determinant of 2A is equal to 4 into determinant of A. ବୁଝିପାରିଲ ବାବୁ, ହଁ କି ନା?
Yes, sir.
ଆଚ୍ଛା, ଇଏ ଥିଲା ତମର କୋଫ୍ୟାକ୍ଟର ଆଉ ମାଇନର। ଏବେ ଡିଟରମିନାଣ୍ଟ ତ ଅଲରେଡି ତମେ ଜାଣିଛ। ମୁଁ ଗୋଟେ କାମ କରୁଛି, କିଛିଟା ଛୋଟ ଛୋଟ ଜିନିଷ କହୁଛି। ଡିଟରମିନାଣ୍ଟ ଅଲରେଡି ଡିଟରମିନାଣ୍ଟ ଜାଣିଛେ, କୋଫ୍ୟାକ୍ଟର ଜାଣିଛେ। ଗୋଟେ ନୋଟ ଲେଖ। ଗୋଟେ ନାଇଁ, ଆମେ ଦି ଚାରିଟା ପଏଣ୍ଟ ଲେଖିବା। ନୋଟର ଫାର୍ଷ୍ଟ ପଏଣ୍ଟ, ଆମକୁ ଡିଟରମିନାଣ୍ଟ ବାହାର କରିବାରେ କିଛି ହେଲ୍ପ ହବ। ସୋ ମୁଁ କିଛିଟା ଲେଖୁଛି, ସେ ଜିନିଷ ତକ ଲେଖ ତମେ, ରାଇଟ? କେମିତି ଲେଖିବା ସେଟା? ହଉ ଲେଖ। If A which is equal to A ij matrix, B is a square matrix, is a square matrix of order n, then the sum of product of elements with elements of any row, bracket ରେ column ଲେଖିଦିଅ, or column with their cofactors, with their cofactor is always determinant of A, is always determinant of A. କଣ ଏ ଜିନିଷଟା କହିଲେ ବୁଝାବ? That means ସେ କହିଲା ଲେଟ୍ A ହେଲା ମୋର ଗୋଟେ ସ୍କୋୟାର ମାଟ୍ରିକ୍ସ। ଲେଟ୍ ମୁଁ 3 by 3 ର ଲେଖି ଦଉଛି, 3 2 minus 1 5 11 2 minus 7 3 0। ସିଏ ହେଲା କହିଲା ଇଏ ହେଲା ମୋର ଗୋଟେ ମାଟ୍ରିକ୍ସ ଟେ। ଏବେ କଣ କହୁଛି ଠିକ ସେ ଶୁଣୁଥାଅ। ସେ କହିଲା sum of product of elements of any row with their cofactor, any row or column. ସେ କହିଲା ଯେକୌଣସି ଗୋଟେ ରୋ କୁ ଚୁଜ କର, ଯେକୌଣସି ଗୋଟେ ରୋ କି ଯେକୌଣସି ଗୋଟେ କଲମ, ମୋ ଇଚ୍ଛା। ମୁଁ ଗୋଟେ କାମ କଲି, ସେକେଣ୍ଡ ରୋ ଟାକୁ ଚୁଜ କରିଦେଲି, ନୋ ପ୍ରୋବ୍ଲେମ। ତମେ କହିଥାନ୍ତ ସାର୍ ନାଇଁ ନାଇଁ ନାଇଁ, ମୁଁ ଫାର୍ଷ୍ଟ ରୋ ଟାକୁ ଚୁଜ କରିବି, କିଛି ଅସୁବିଧା ନାହିଁ। ସେ କହିଲା ମୁଁ କଣ କରୁଛି, ଲେଟ୍ ସେକେଣ୍ଡ ରୋ କୁ ଚୁଜ କରିଦେଲି, ଠିକ ଅଛି। ସେ କହିଲା ସେକେଣ୍ଡ ରୋ ରେ କିଏ ଅଛି? 5। ଆଚ୍ଛା ଗୋଟେ କାମ କରିବା କି ମୁଁ ଜେନେରାଲ ଟା ଲେଖି ଦଉଛି, ଆଉ ଟିକେ ତମକୁ ଇଜି କରିବା ପାଇଁ ମୁଁ ଏଇଟା ଲେଖୁନି, ଛାଡ଼ିଦିଅ, ଏଇଟା ଛାଡ଼ିଦିଅ। ଏଇଟା ଲେଖିଲେ ଟିକେ ଅଧିକା କମ୍ପ୍ଲିକେଟେଡ ହେଇଯିବ, ତମକୁ କାଲକୁଲେସନ ଗୁଡାଏ କରିବାକୁ ପଡିବ। A11, A12, A13, A21, A22, A23, A31, A32, A33। ସେ କଣ କହିଲା ଆଗ ବୁଝି ସାର। ସେ କହିଲା ଯେକୌଣସି ଗୋଟେ ରୋ କି ଯେକୌଣସି ଗୋଟେ କଲମକୁ ଚୁଜ କର, ତମ ଇଚ୍ଛା। ଲେଟ୍ ମୁଁ ଫାର୍ଷ୍ଟ ରୋ କୁ ଚୁଜ କଲି। ଫାର୍ଷ୍ଟ ରୋ ରେ କିଏ ଅଛି? A11, A12, A13। ସେ କହିଲା A11 କୁ ତା କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କର। A11 ର କୋଫ୍ୟାକ୍ଟର କିଏ? C11। Plus ମୁଁ ଫାର୍ଷ୍ଟ ରୋ ଟାକୁ ଚୁଜ କରିଛି, ଫାର୍ଷ୍ଟ ରୋ ଟାକୁ, ତାପରେ ଏଲିମେଣ୍ଟ କିଏ ଅଛି? A12, A12 into ତାର କୋଫ୍ୟାକ୍ଟର କେତେ? C12, plus A13 into ତାର କୋଫ୍ୟାକ୍ଟର କେତେ? C13। ଇଏ କାହା ସହିତ ସେମ୍ ହବ କୁହ ତ? ୟାର ଭ୍ୟାଲୁ ସଦାବେଳେ ସେ ଯୋଉ ମାଟ୍ରିକ୍ସ ଟା ନାହିଁ, ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ସହିତ ସେମ୍ ହବ। କ୍ଲିୟର? କ୍ଲିୟର? ତମେ କହିବ ସାର୍ ମୁଁ ଫାର୍ଷ୍ଟ ରୋ ନେବିନି, ଥାର୍ଡ କଲମ ନେବି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କିଏ ଥାର୍ଡ କଲମ କିଏ ଦେଖିଲା? ଥାର୍ଡ କଲମ କିଏ? A13, ଠିକ ଅଛି, ନୋ ପ୍ରୋବ୍ଲେମ। ଇନଟୁ ତାର କୋଫ୍ୟାକ୍ଟର କେତେ? C13, plus କୋଉ କଲମ? ସେଇ କଲମର A23, A23, ତାର କୋଫ୍ୟାକ୍ଟର କେତେ? C23, plus A33, ତା କୋଫ୍ୟାକ୍ଟର କେତେ? C33। ୟାର ବି value same determinant of A। ଜାଣିପାରିଲ? ସେ କହିଲା କୌଣସି ଗୋଟେ କଲମ ୟା ରୋ କୁ ଯଦି ସେଇ ମାଟ୍ରିକ୍ସ ର ସେଇ ସରି ସେଇ ରୋ ର ସେଇ ଏଲିମେଣ୍ଟ ର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିକି ଆଡ କରେ, ତାର ଭ୍ୟାଲୁ ସଦାବେଳେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ସହିତ ସେମ୍ ହେବ। ବୁଝିହେଲା? ବୁଝିପାରିଲ? ଗୋଟେ ସ୍କୋୟାର ମାଟ୍ରିକ୍ସ ର କୌଣସି ଗୋଟେ ରୋ କି କୌଣସି ଗୋଟେ କଲମକୁ ଚୁଜ କର, ତମ ଇଚ୍ଛା। ଚୁଜ କଲା ପରେ ମୁଁ ତାକୁ ସେଇ ଏଲିମେଣ୍ଟ ର ସେଇ ରୋ କି ସେଇ କଲମର କୋଫ୍ୟାକ୍ଟର ସହିତ, କରସ୍ପଣ୍ଡିଂ ଏଲିମେଣ୍ଟ ର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିକି ଯଦି ଆଡ କରିବି, ତାର ଭ୍ୟାଲୁ ସଦାବେଳେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ସହିତ ସେମ୍ ହବ। ବୁଝିହେଲା? ବୁଝିହେଲା ବାବୁ, ହଁ କି ନା?
Yes, sir.
ଆଚ୍ଛା, ଇଏ ହେଲା ତମର ଫାର୍ଷ୍ଟ ପ୍ରପର୍ଟି। ଏବେ ଆସ ତମେ ସେକେଣ୍ଡ। କଣ କହିଲା ସେକେଣ୍ଡ? ଦେଖ, same, let A which is equal to Aij, let A which is equal to Aij be a square matrix, be a square matrix of order n, of order n, then the sum of Then the sum of product of any elements of any row or column with the cofactor of corresponding elements of some other row of some other row or column is zero. ବୁଝେଇ ଦଉଛି, ବ୍ୟସ୍ତ ହୁଅନି। ସେମ୍ ଏକ୍ସାମ୍ପଲ, ସେମ୍ ମୁଁ ଗୋଟେ ଏ ମାଟ୍ରିକ୍ସ ନେଲି, ସେମ୍ 3 ବାଇ 3 ନେଇଯାଅ। A11, A12, A13, A21, A22, A23, A31, A32, A33। ଇଏ ହେଲା ମୋର ଗୋଟେ କଣ ସ୍କୋୟାର ମାଟ୍ରିକ୍ସ ଟା। ସିଏ କହିଲା କିଛି ଭାବିବା ଦରକାର ନାହିଁ, ଯେମିତି ଆମେ ପ୍ରିଭିୟସ ଟାରେ କରୁଥିଲେ, କୌଣସି ଗୋଟେ ରୋ କି କୌଣସି ଗୋଟେ କଲମକୁ ଚୁଜ କର। ମୁଁ ଗୋଟେ କାମ କରୁଛି, ମୁଁ ସେମ୍ ସେକେଣ୍ଡ ରୋ କୁ ଚୁଜ କଲି। ଏଥର ସେକେଣ୍ଡ ରୋ କୁ ଚୁଜ କଲି, ଠିକ ଅଛି। ସେ କହିଲା ଯଦି ସେକେଣ୍ଡ ରୋ କୁ ଚୁଜ କରୁଛ, ସେକେଣ୍ଡ ରୋ ଚୁଜ କଲ କିଏ ସିଏ? A21, A22, A23, A21। ସେ କହିଲା ଇଏ ଯୋଉ ସେକେଣ୍ଡ ରୋ କୁ ଚୁଜ କରୁଛି, ଆଉ ମୋ ପାଖରେ ଦିଟା ରୋ ଅଛି। କିଏ? ଗୋଟେ ହେଲା ଫାର୍ଷ୍ଟ ରୋ, ଗୋଟେ ହେଲା ଥାର୍ଡ ରୋ। ସେ କହିଲା ତମେ କଣ କର ନା, ଆଇଦର ଆଉ ଯୋଉ ଦିଟା ରୋ ରହିଗଲା, କୌଣସି ଗୋଟେ ରୋ ର କୌଣସି ଗୋଟେ ଆଇଦର ଫାର୍ଷ୍ଟ ହେଇପାରେ ଅର ଥାର୍ଡ ହେଇପାରେ, ତାର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିକି ଆଡ କର। ତାମାନେ ଯଦି ଭାବ ମୁଁ ଫାର୍ଷ୍ଟ ସେକେଣ୍ଡ ରୋ ଚୁଜ କଲି, ତାପରେ ଭାବ first column, sorry, first row, ତାର କୋ ଫ୍ୟାକ୍ଟର A11 ର କୋ ଫ୍ୟାକ୍ଟର କେତେ? C11 plus କୋଉ ରୋ ମୁଁ ଚୁଜ କରିଥିଲି? First row, second row A22, ତାପରେ C12। କାହାର କୋ ଫ୍ୟାକ୍ଟର ଚୁଜ କରୁଛି ଦେଖ, କୋ ଫ୍ୟାକ୍ଟର ଫାର୍ଷ୍ଟ ରୋ ର। ମୁଁ ଚାହିଁଲେ ଥାର୍ଡ ରୋ ରେ ବି ନେଇପାରିଥାନ୍ତି, କିନ୍ତୁ ଏଲିମେଣ୍ଟଟା କାହାର? ସେକେଣ୍ଡ ର। ପ୍ଲସ C23 କୋ ଫ୍ୟାକ୍ଟର କାହାର? A13। ୟାର ଯଦି ମୁଁ ଆଡିସନ ବାହାର କରିବି, ଏଇଟାର ଭ୍ୟାଲୁ ଜିରୋ ହବ। ତମେ କହିବ ସାର୍, ମୁଁ ସେକେଣ୍ଡ ରୋଟା ନେଲି, ପୁଣି ଫାର୍ଷ୍ଟ ରୋ ର ଯଦି ମାଟ୍ରିକ୍ସ ଯୋଉ କୋ ଫ୍ୟାକ୍ଟର ନ ନେଇକି ଥାର୍ଡ ରୋ ନେଇଥାନ୍ତି, କିଛି ଅସୁବିଧା ହେଇନଥାନ୍ତା। ସେମ୍ ମୋର ସେକେଣ୍ଡ ରୋ ଅଛି A21, କୋ ଫ୍ୟାକ୍ଟର କାହାର? ସେକେଣ୍ଡ, ସରି, ଥାର୍ଡ ରୋ ର। କଣ କଲି? C31 plus A22 C32 plus A33, I think ଭୁଲ ଲେଖିଲି ନା, A23, second row choose କରିଛି, A23 cofactor third କେତେ ଆସିଲା? C33। କେତେ ଆସିବ? ଜିରୋ। ପ୍ରିଭିୟସ ଟାରେ ଦେଖ, ଯୋଉ ରୋ କୁ ଚୁଜ କରୁଛି ସେଇ ରୋ ର ଏଲିମେଣ୍ଟ ମାନଙ୍କର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରୁଛି। ଇଏ କହିଲା ନା ନା, ମୁଁ ଯୋଉ ରୋ କୁ ଚୁଜ କରୁଛି ସେଇ ରୋ ଟାକୁ ଛାଡିଦିଅ, ଆଉ ଯୋଉ ରୋ ଗୁଡାକ ରହିଗଲେ ସେ ରୋ ର କୋଫ୍ୟାକ୍ଟର ସହିତ ଯଦି ମଲ୍ଟିପ୍ଲାଏ କରିବି, ୟାର ଭ୍ୟାଲୁ ଜିରୋ। ତମେ କହିବ ସାର୍, ଏଇଟା ତ ଆପଣ ରୋ ଚୁଜ କଲେ, କଲମ। ଠିକ ଅଛି, କଲମ ହିସାବରେ କର। ଲେଟ୍ ମୁଁ ଫାର୍ଷ୍ଟ କଲମ ଚୁଜ କଲି, ମୁଁ ଫାର୍ଷ୍ଟ କଲମ ଚୁଜ କଲି। ଫାର୍ଷ୍ଟ କଲମ ଟା କିଏ ଆସିଲା ମୋର? A11, A11। ସେ ରୋ ଆଉ ନୁହଁ, ଆଉ ଗୋଟେ ରୋ ନେଇଯାଅ। Let it be second row, sorry, second column. Second column ର କୋଫ୍ୟାକ୍ଟର କେତେ ଆସିବ? C12 plus A21 C22 plus A31 into C32। ୟାର ଭ୍ୟାଲୁ କେତେ?
Same 0। ତମେ ସାର୍ ମୁଁ କାହିଁ ସେକେଣ୍ଡ ନେବି, ଯଦି ଥାର୍ଡ ନେବି କିଛି ଅସୁବିଧା ନାହିଁ। A11 C13 plus A121 C23 plus A31 C33, ୟାର ଭ୍ୟାଲୁ ବି ସେମ୍ 0। ବୁଝିହେଲା? ସେ କହିଲା ଯୋଉ ରୋ କି ଯୋଉ କଲମ ଚୁଜ କରୁଛ, ଯଦି ତାର ସେଇ ରୋ ର କି ସେଇ କଲମର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଇ କରିକି ଆଡ କଲ, ତାର ଭ୍ୟାଲୁ ଡିଟରମିନାଣ୍ଟ ହବ ସେ ମାଟ୍ରିକ୍ସ। କିନ୍ତୁ ଯୋଉ ରୋ କି ଯୋଉ କଲମ ଚୁଜ କରୁଛ, ଯଦି ସେଇ ରୋ କି ସେଇ କଲମଟା ଛାଡି ଦେଇକି ଆଉ ଗୋଟେ ରୋ କି ଆଉ ଗୋଟେ କଲମର କୋଫ୍ୟାକ୍ଟର ସହିତ ମଲ୍ଟିପ୍ଲାଇ କଲ, ତାହେଲେ ତାର ଭ୍ୟାଲୁ 0 ହେଇଯିବ। ବୁଝିପାଇଲ? ବୁଝିପାଇଲ?
Yes, sir.
ଆଚ୍ଛା ବାବୁ, ଆମେ ଗୋଟେ ଦେଖିଥିଲେ ନା ଟ୍ରାନ୍ସପୋଜ ଗୋଟେ ମାଟ୍ରିକ୍ସ ଟା ଦେଖିଥିଲେ, ହଁ କି ନା? ଥାର୍ଡ ଟାକୁ ଦେଖ। ସବୁବେଳେ ମନେ ରଖ, if A which is equal to AIJ is a square matrix, is a square matrix, then determinant of A, ତା ମାନେ A ଯୋଉ ମାଟ୍ରିକ୍ସ ଅଛି ତାର ଡିଟରମିନାଣ୍ଟ ଟା କାହାର? A transpose ଜାଣିଛ ନା ନାହିଁ? ସେ ରୋ ଗୁଡାକୁ କଲମ କରିଦେବି, ତାର ଡିଟରମିନାଣ୍ଟ ସହିତ ବି ସମାନ ହବ। ଜାଣିହେଲା? ଜାଣିପାଇଲ? ଆଉ ଗୋଟେ ପ୍ରପର୍ଟି ଲେଖ। If any two rows or columns of a determinant are same, then its value is 0. କଣ କହିଲେ ଏଟାକୁ? ଏଟାକୁ ଠିକ ସେ ବୁଝ। କଣ କହିଲେ ଆଗ? ସେ କହିଲା ଯେ ଏକ୍ସାମ୍ପଲ ଟା ଦିଅ। ଲେଟ୍ ଏ ହେଲା ଗୋଟେ ମୋର ଡିଟରମିନାଣ୍ଟ, ଏ ହେଲା ଗୋଟେ ମାଟ୍ରିକ୍ସ ଟା ନେଇଯା, ଛାଡି ଦିଅ। ଏ ହେଲା ଗୋଟେ ମାଟ୍ରିକ୍ସ। ଏ ମାଟ୍ରିକ୍ସ ରେ କିଏ କିଏ ଅଛି? 2 3 5 7 0 -2 2 3 5। ସେ କହିଲା ଯଦି ମୁଁ ଏଇ ଏ ମାଟ୍ରିକ୍ସ ର ଡିଟରମିନାଣ୍ଟ ଟା ବାହାର କରିବି, ସିଏ କଣ କହୁଛି ଫାର୍ଷ୍ଟ ଦେଖ। ସେ କହିଲା ଯଦି କୌଣସି ଗୋଟେ ମାଟ୍ରିକ୍ସ ର, କୌଣସି ଗୋଟେ ସ୍କୋୟାର ମାଟ୍ରିକ୍ସ ର ଦିଟା ରୋ କିମ୍ବା ଦିଟା କଲମ ପୁରା ସେମ୍ ହେଇଗଲେ, ଫାର୍ଷ୍ଟ ରୋ ଟା କେତେ ଅଛି? 2 3 5। ଥାର୍ଡ ରୋ ଟା କେତେ ଅଛି? 2 3 5। ଯେହେତୁ ଏଇ ଦିଟା ରୋ ମୋର ସେମ୍ ହେଇଗଲେ, ତାହେଲେ ଏଇ ଯୋଉ ମାଟ୍ରିକ୍ସ ଟା ଅଛି ତାର ଡିଟରମିନାଣ୍ଟ 0 ବାହାରିବ। ବୁଝିପାଇଲ? ବୁଝିପାଇଲ? ଯଦି କୌଣସି ଗୋଟେ ମାଟ୍ରିକ୍ସ ର ଦିଟା ରୋ ୟା ଦିଟା କଲମ ସେମ୍ ହେଇଯିବେ, ତାହେଲେ ସେ ମାଟ୍ରିକ୍ସ ର ଡିଟରମିନାଣ୍ଟ ଟା 0 ବାହାରିବ। କ୍ଲିୟର? କ୍ଲିୟର?
Yes, sir.
ଆଚ୍ଛା, ଆଉ ଗୋଟେ ପ୍ରପର୍ଟି ଲେଖ। If each elements of a row or column are 0, then its determinant A0। କଣ କହିଲା ଟିକେ ବୁଝ। ସେ କହିଲା କୌଣସି ଗୋଟେ ଡିଟରମିନାଣ୍ଟ ନିଅ, କୌଣସି ଗୋଟେ ଡିଟରମିନାଣ୍ଟ। ଲେଟ୍ ଏ ହେଲା ଗୋଟେ ମାଟ୍ରିକ୍ସ। ଫାର୍ଷ୍ଟ ମାଟ୍ରିକ୍ସ ଟାକୁ ନେଇଯାଅ। ଏ ମାଟ୍ରିକ୍ସ ରେ ଯେତେ ଅଛି ଥାଉ, ସେ କହିଲା ଯଦି କୌଣସି ଗୋଟେ ମାଟ୍ରିକ୍ସ ର, ସ୍କୋୟାର ମାଟ୍ରିକ୍ସ ର ସବୁତକ କୌଣସି ଗୋଟେ ରୋ ର କିମ୍ବା କୌଣସି ଗୋଟେ କଲମ ର ସବୁତକ ଏଲିମେଣ୍ଟ ଯଦି ଜିରୋ ହେଇଗଲା, ସବୁତକ ଏଲିମେଣ୍ଟ ଦେଖିଲ, ଏଠି ମୋର ସେକେଣ୍ଡ ରୋ ର ସବୁତକ ଏଲିମେଣ୍ଟ କଣ? ଜିରୋ। ସୋ ଏଇ ଯୋଉ ମାଟ୍ରିକ୍ସ ଟା ଅଛି, ୟାର ଯଦି ମୁଁ ଡିଟରମିନାଣ୍ଟ ବାହାର କରିବି, ୟାର ଭ୍ୟାଲୁ ବି ଜିରୋ ବାହାରିବ। ବୁଝିହେଲା? ବୁଝିହେଲା?
Yes, sir.
Clear? ଆଚ୍ଛା, ଏତକ ହେଲା ଜେନେରାଲ ପ୍ରପର୍ଟି ଗୋଟେ ମାଟ୍ରିକ୍ସ ର ଡିଟରମିନାଣ୍ଟ ବାହାର କରିବା ପାଇଁ। ଏବେ ଆସ ଆଉ କିଛିଟା ପ୍ରପର୍ଟିକୁ ଦେଖିବା। ରାଇଟ ହେଡିଂ ଦିଅ, application of determinants. Application of determinants to coordinate geometry. To coordinate geometry. ଆମେ କିଛିଟା ଫର୍ମୁଲା କହିବି, ସେ ଫର୍ମୁଲା ତାକୁ ତମେ ଲେଖିବ। ଫାର୍ଷ୍ଟ ଫର୍ମୁଲା, ଫାର୍ଷ୍ଟ ଗୋଟେ କାମ କର, ୟା ଅଣ୍ଡରରେ ନହେଲେ ଗୋଟେ ସବ୍ ହେଡିଂ ଟାଇପ ଦେଇଦିଅ, area of triangle. Area of triangle. Right? The area of a triangle ABC with A having coordinate x1, y1, B having coordinate x2, y2, and C having coordinate x3, y3 is given by, right, del means that is the area, is equal to half of determinant of x1, y1, 1, x2, y2, 1, x3, y3, 1. ସେ କହିଲା ଇଏ ହେଲା ଯଦି ମୋର ଗୋଟେ ଟ୍ରାଙ୍ଗେଲଟା ଅଛି ଯାହାର ତିନିଟା ଭର୍ଟେକ୍ସ ର କୋଅର୍ଡିନେଟ ହେଲା x1 y1, x2 y2, x3 y3, ତାହେଲେ ସେଇ ଯୋଉ ଟ୍ରାଙ୍ଗେଲ ଅଛି ତାର ଏରିଆ ପାଇଁକା ଫର୍ମୁଲା କୋଉଠି? ଇନ ଟର୍ମସ ଅଫ ଡିଟରମିନାଣ୍ଟ। ମୁଁ ଡିଟରମିନାଣ୍ଟ ୟୁଜ କରିକି ହିଁ ବାହାର କରିବି। ତମେ କହିବ ସାର୍ ମୁଁ ସ୍କୁଲରେ ପଢୁଥିଲି half whole into x1 whole into, sorry ଭୁଲ କହିଲି, x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ହଁ, ଆକ୍ଚୁଆଲି ସେଇ ଫର୍ମୁଲାରୁ ହିଁ ବାହାରିଛି, କିନ୍ତୁ ତମେ ଯଦି ସେଇ ଫର୍ମୁଲା ଏଠି ୟୁଜ କରିବ ତମକୁ ମାର୍କ ଦେବେ ନାହିଁ। ସୋ ତମକୁ ଏଇ ଡିଟରମିନାଣ୍ଟର ଫର୍ମୁଲା ୟୁଜ କରିବାକୁ ପଡିବ। କ୍ଲିୟର? ଆଉ ଗୋଟେ ଯୋଉଟା କଣ୍ଡିସନ ଖାଲି ଲେଖି ଦଉଛି, ସେଟାକୁ ଲେଖିଦିଅ। ଇଏ ତିନିଟାକୁ ଦି ତିନିଟା ଫର୍ମୁଲା ଲେଖୁଛି, ଏକୁ ଲେଖି ସାର, ଏକୁ ୟୁଜ କରିକି ଏକାଥରେ ପ୍ରୋବ୍ଲେମ କରିବା। Condition for Condition for collinearity. Of 3 points. Collinearity ମାନେ କଣ? Co means same, linear means line. ସେ କହିଲା ଯଦି ତିନିଟା ପଏଣ୍ଟ ଗୋଟେ ଲାଇନରେ ରହୁଛି, କେମିତି ଜାଣିବି? ଭାବ ଇଏ ଯୋଉ ମୋର ଗୋଟେ ଟ୍ରାଙ୍ଗେଲ ଥିଲା, ଇଏ ହେଲା ଗୋଟେ ଟ୍ରାଙ୍ଗେଲ, ତାହେଲେ ମୁଁ ଏରିଆ ବାହାର କରୁଥିଲି। ଯଦି ଏଇ ପଏଣ୍ଟଟା ଆସି ଏଇଠି ପହଞ୍ଚିଯିବ, ତାହେଲେ ଇଏ ଗୋଟେ ଲାଇନ ହେଇଯିବ। ତା ମାନେ ସେ ଟ୍ରାଙ୍ଗେଲର ଏରିଆ କେତେ ହେଇଯିବ? ଜିରୋ। ଟ୍ରାଙ୍ଗେଲର ଏରିଆ କେତେ ହେଇଯିବ? ଜିରୋ। ସେଗୁଟାକୁ ଲେଖିବା। Right? The three points ଦି ଲେଖନି, କାରଣ ଏଟା ଦି ଆମେ କୋଅର୍ଡିନେଟ ଦବା ନା, ଖାଲି 3 points ଲେଖ। 3 points A having coordinate x1 y1, B having coordinate x2 y2, and C having coordinate x3 y3 are said to be collinear, are said to be collinear if and only if determinant of x1 y1 1, x2 y2 1, x3 y3 1 is equal to 0. So area ରେ ଯୋଉ ଥିଲା ହାଫ ଟା, ସେଟାକୁ ମୁଁ ରାଇଟ ସାଇଡ ରେ 0 ସହିତ ମଲ୍ଟିପ୍ଲାଏ କରିଦେଲି, ସେ ଆସିଗଲା କେତେ? 0। ତାହେଲେ ଯଦି ଏଇ ଡିଟରମିନାଣ୍ଟ ର ଭ୍ୟାଲୁ 0 ଆସିଲା, ତାହେଲେ ମୁଁ କଣ କହିବି? ସେ ଯୋଉ ମୋର ତିନିଟା ପଏଣ୍ଟସ ଅଛି, ସେ ତିନିଟା ଯାକ ପଏଣ୍ଟ ମୋର କୋଲିନିୟର। କ୍ଲିୟର? କ୍ଲିୟର? ଏବେ last equation of line, equation of line passing through 2 points. Same ମୁଁ determinant କୁ use କରି କରିବି। Passing through 2 points. ଆମେ ତ ଅଲରେଡି ସ୍କୁଲରେ ଯୋଉ ସ୍କୁଲରେ ପଢିଛେ, ଟୁ ପଏଣ୍ଟ ଦେଇକି ପାସ୍ କରୁଥିବା ଗୋଟେ ଲାଇନ ଇକ୍ୱେସନ କଣ? Y minus y1 which is equal to y2 minus y1 divided by x2 minus x1 whole into x minus x1। ଏଟା ତ ଆମେ ସ୍କୁଲରେ ପଢିଛେ, ବଟ୍ ସେଇ ଫର୍ମୁଲାର ଡିଟରମିନାଣ୍ଟ କୁ କନଭର୍ଟ କରିବା, right? Equation of line, equation of line passing through 2 points, passing through 2 points A having coordinate x1 y1 and B having coordinate x2 y2 is given by same area, triangle ର ଯୋଉ area ପାଇଁ ଫର୍ମୁଲା ସେଇଥିରୁ ଆସିବ। ତିନିଟା ପଏଣ୍ଟ ଯୋଉ ଅଛି ନା, ଗୋଟେ ପଏଣ୍ଟ ଟାକୁ ମୁଁ ଜେନେରାଲ ପଏଣ୍ଟ ନେଇଯିବି, x y 1, x1 y1 1, x2 y2 1, ୟାର determinant is equal to 0। So ସେ କହିଲା ଏଇ ଫର୍ମୁଲା ୟୁଜ କରିକି ମୁଁ ସେ ଲାଇନ ର ବାହାର କରି ପାରିବି। ଏବେ କଣ କରିବା? ଏଇ ତିନିଟା ଫର୍ମୁଲାକୁ ୟୁଜ କରିକି ଆମେ ପ୍ରୋବ୍ଲେମ କରିବା, ବଟ୍ ଏବେ ନୁହଁ, ନେକ୍ସଟ କ୍ଲାସ ବୁଧବାର ଦିନ କରିବା। ଜାଣି ହଉଛି? ବୁଝି ହଉଛି ମୋ କଥା? Yes or no? ଆମେ ଆଜି ଯାହା
Yes, sir.
ପଢିଲେ ବୁଝି ହେଲା ନା ନାହିଁ? ଆଚ୍ଛା, ସୋ ନେକ୍ସଟ କ୍ଲାସ କୁ ଏ ଯୋଉ ଫର୍ମୁଲା ତକ ରହିଲା, ୟାକୁ ୟୁଜ କରିକି ନେକ୍ସଟ କ୍ଲାସ ରେ ପ୍ରୋବ୍ଲେମ କରିବା। Clear? Yes or no?
Yes.